ମଇନା। ଜଗତର ନାଥ ଜଗନ୍ନାଥଙ୍କୁ ଶେଷ ପ୍ରଣାମ ଜଣାଇ ମହୋଦଧିର ଏକ ବିଶାଳ ଜୁଆର ଉପରକୁ ଲମ୍ଫ ଦେଲା ମଇନା। କିନ୍ତୁ ଏ କ'ଣ? କାହାର ମୃଦୁ ସ୍ପର୍ଶରେ ଆଖି ଖୋଲି ଦେଖିଲା ନିଜର ଚାରିପଟେ କିଛି ପୋଲିସ କର୍ମଚାରୀ ବସିଛନ୍ତି। କିଛି ବୁଝିବା ଆଗରୁ ମହିଳା ଅଧିକାରୀ ଧୀର ଏବଂ ଶାନ୍ତ ସ୍ୱରରେ ପଚାରିଲେ, ମା, ଏସବୁ କ'ଣ ପାଇଁ କଲୁ? 12 ବର୍ଷର ମଇନା କଥା ଶୁଣି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ମଇନା ଥିଲା ଅତ୍ୟନ୍ତ ଗରିବ ଏବଂ ଛୋଟ ଜାତିର ଝିଅ। 10 ବର୍ଷ ବୟସରେ ବାପା ଚାଲିଗଲେ ଆରପାରିକୁ। ବାପା ଚାଲିଗଲା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଥିଲା ପରିବାରଟି। ମା ପରଘରେ କାମ କରି ଦୁଃଖେ କଷ୍ଟେ ଘର ଚଳାନ୍ତି। ବାପାଙ୍କ ଅନ୍ତେ ଜମିବାଡ଼ି କଳେବଳେ ଅଧିକାର କରିନେଲେ ସାନ ବାପା। ଏତିକିରେ ଶେଷ ହୋଇନଥିଲା ମଇନାର ଦୁଃଖ। ଖାଦ୍ୟ ଅଭାବ, ପରିଶ୍ରମ ଏବଂ ଦୁଃଖ ଚିନ୍ତାରେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା ମଇନାର ମା। ଶେଷରେ ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇପଡ଼ିଲେ। ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଲା ମଇନା ଉପରେ। ଚାରିଆଡ଼ ଅନ୍ଧାର ଦେଖାଗଲା। ସମୟ କାହାକୁ ଅପେକ୍ଷା କରିନଥାଏ। ମଇନା କୈଶୋରରୁ ଯୌବନକୁ ଧୀରେ ଧୀରେ ପ୍ରବେଶ କରୁଥାଏ। ଏବେ ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ମଇନା ଉପରେ। ଅଭାବ ଅନଟନ ଭିତରେ ମଇନାର ଶରୀର ଅତ୍ୟନ୍ତ ଦୁର୍ବଳ ହୋଇଥିଲେ ମଧ୍ୟ ସେ ଦେଖିବାକୁ ଥିଲା ଖୁବ୍ ସୁନ୍ଦର। ଅଭାବୀ ଝିଅଟିର ଅସହାୟତାର ସୁଯୋଗ ନେଇ କିଏ କେତେ କଥା କୁହନ୍ତି। ଭୟ ଅପମାନକୁ ଡରି ଚୁପ୍ ରୁହେ ମଇନା। ଦିନେ ତା ମାଆର ପେଟରେ ଯନ୍ତ୍ରଣା ହେବା ସହ ରକ୍ତବାନ୍ତି ହେଲା। ଔଷଧ ପାଇଁ ଘରେ ପଇସାଟିଏ ନାହିଁ। ମଇନା ସାନବାପାଙ୍କ ଗୋଡ଼ ହାତ ଧରି ନେହୁରା ହେଲା ପଇସା ପାଇଁ। ଅତି କଷ୍ଟରେ ସାନବାପା 400 ଟଙ୍କା ଦେବା ସହ 40 କଥା ଶୁଣାଇଦେଲେ। ଲୁହ ଆଉ କୋହକୁ ସାଥିରେ ନେଇ ବଢ଼ିଲା ଝିଅଟି ମା ପାଇଁ ଔଷଧ ପାଇଁ ଗଲା ପାଖ ବଜାରକୁ। ମଇନା ମୁହଁରୁ ରୋଗ ସମ୍ବନ୍ଧରେ ଶୁଣି 1000 ଟଙ୍କାର ଔଷଧ ଧରାଇଦେଲେ ଦୋକାନୀ। କ'ଣ କରିବ ବିଚାରୀ, କାନ୍ଦି କାନ୍ଦି ନିଜର ମନ କଥା ଜଣାଇଲା। ଦୋକାନୀ ରାଜି ହେଲେ ଔଷଧ ଦେବା ପାଇଁ, କିନ୍ତୁ 600 ଟଙ୍କା ପାଇଁ ଯେଉଁ ସର୍ତ୍ତ ମଇନା ପାଖରେ ଚାପା ଗଳାରେ କହିଲେ, ମଇନାର ପାଦତଳୁ ମାଟି ଖସି ପଡ଼ିଲା। ସେ ଭୟ ଏବଂ ଘୃଣାରେ ଔଷଧ ଛାଡ଼ି ଧାଇଁଲା ଘରକୁ। ଘରେ ମା ନୀରବ ଆଉ ନିଶ୍ଚଳ ହୋଇ ବସିଛନ୍ତି, ସତେ ଯେପରି କାହାକୁ ଅପେକ୍ଷା କରିଛନ୍ତି ଯୁଗ ଯୁଗରୁ। ମଇନା ମାଙ୍କୁ ଖାଲି ପାଣି ଟିକେ ପିଇବାକୁ ଦେଲା ଅତି ସହଜ ଭାବରେ, ଯେପରି ତା ସହିତ କିଛି ହୋଇନି। ବୋଧେ ମା ସବୁ ବୁଝିପାରିଥିଲେ କ'ଣ କହିବାକୁ ଚାହୁଁଥିଲେ। ହେଲେ ଓଠରେ ଏତେ ଶକ୍ତି ନଥିଲା। ଏକ ଦୁଃଖଭରା ଚାହାଣୀରେ ଦେଖୁଥିଲେ ମଇନାକୁ। ସେ ଆଖି କହୁଥିଲା ଅନେକ କଥା, ଅନେକ କାହାଣୀ, ଆଉ ସେ ଆଖିରେ ଭରି ରହିଥିଲା ଅନେକ ସ୍ନେହ, ଅନେକ ମମତା। ସବୁକିଛି ନିର୍ଭୁଲ ଭାବରେ ପଢ଼ିପାରୁଥିଲା ମଇନା। ନିଜର ଦୁଃଖ ଆଉ ଚାପି ପାରିଲାନି। ଭୋ ଭୋ କାନ୍ଦିବାରେ ଲାଗିଲା ନିରୀହ ପିଲାଟି। ମା ଝିଅକୁ ଛାତିରେ ଟାଣି ଧରିଲେ ନିଜର ସବୁ ବଳ ଉପଯୋଗ କରି। କିଛି ସମୟ ପରେ ମାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଅଫେରା ରାଇଜକୁ। ମଇନା ବସିଥିଲା ତୁଠ ପଥର ଭଳି। ଘରଟିକୁ ନିଜ ପାଖରେ ବନ୍ଧା ରଖି ସାନବାପା ବୋଉର ଦଶାହ କର୍ମ ସମାପନ କଲେ ଆଉ ମଇନାକୁ ନିଜ ଘରେ ଆଶ୍ରୟ ଦେଲେ। ଏବେ ସାନବାପା ମଇନା ପ୍ରତି ଟିକେ ଉଦାରତା ଦେଖାଇଛନ୍ତି, କିନ୍ତୁ ସାନବୋଉଠୁ ମିଳୁଛି ଅକଥନୀୟ ଅତ୍ୟାଚାର। ଘରର ଯାବତୀୟ କାମ ମଇନାକୁ କରିବାକୁ ପଡ଼େ, ତା ସାଙ୍ଗକୁ ମାଡ଼ଗାଳି। ଦିନେ ସାନବୋଉ ଯାଇଛନ୍ତି ବାପଘର। ମଇନା ଘର ଅଗଣାରେ ଶୋଇଥାଏ। ରାତିର ଶେଷ ପହର। ମଇନା ନିଜକୁ ଅଣନିଶ୍ୱାସୀ ଅନୁଭବ କଲା। ପର ମୁହୂର୍ତ୍ତରେ ଅନୁଭବ କଲା କେହି ଜଣେ ତାକୁ ଖୁବ୍ ଜୋରରେ ଭିଡ଼ି ଧରିଛି। ଘର ଭିତରକୁ ବାହାର ଲୋକ ତ କେହି ଆସିପାରିବେନି। ମଇନା ସବୁ ବଳ ଲଗାଇ ପ୍ରଥମେ ନିଜକୁ ଅଲଗା କଲା ପଶୁ ପାଲଟି ଯାଇଥିବା ମଣିଷ ପାଖରୁ। ତାପରେ ଏକ ଶକ୍ତ ଗୋଇଠା ମାରିଲା ସାନ ବାପାର ପେଟକୁ। ସେଇଠି ଟଳି ପଡ଼ିଲେ ସାନ ବାପା। କବାଟ ଖୋଲି ମଇନା ହଜିଗଲା ରାତିର ଅନ୍ଧକାରରେ। ଅନେକ ଦୂର ଗଲା ପରେ ଦେଖିଲା ଗୋଟେ ଛୋଟ ବଜାରରେ ବସ୍ଟିଏ ଛିଡ଼ା ହୋଇଥାଏ। ମଇନା ଆଗ ପଛ ଚିନ୍ତା ନକରି ବସିପଡ଼ିଲା ବସ୍ରେ। ବଞ୍ଚିବାର ଇଚ୍ଛା ମରିଯାଇଥିଲା।
ମା ଚାଲିଗଲା ପରେ ମଇନାର ବଞ୍ଚିବାର ନା ଥିଲା ଶକ୍ତି ନା ସାହସ। ଏତେ ବଡ଼ ଦୁନିଆରେ ନା ଥିଲା ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା, ନା ଥିଲା ଆଶ୍ରୟ ଦେବାକୁ କେହି ଜଣେ ଆତ୍ମୀୟ। ଅଧା ରାସ୍ତାରେ ସରିଗଲା ଜୀବନ। କିଛି ଘଣ୍ଟା ପରେ ବସ୍ଟି ରହିଲା ପୁରୀ ବଡ଼ଦାଣ୍ଡରେ। ତାପରେ ଥାନାରେ ସମସ୍ତଙ୍କ ଆଖିରେ ଲୁହ ମଇନା କଥା ଶୁଣି। ମହିଳା ଅଧିକାରୀ ରୁମାଲରେ ଲୁହ ପୋଛି ମଇନାକୁ ନିଜ ସାଥିରେ ନିଜ ଘରକୁ ନେଇଗଲେ। 2 ଦିନ ପରେ ମଇନାକୁ ପଠାଗଲା ପ୍ରଗତି ନାମକ ମହିଳା ଶକ୍ତିକରଣ ସଂସ୍ଥାକୁ। ସେଠାରେ ପାଠ ପଢ଼ିବା ସହ ଛୋଟ ଛୋଟ ପିଲାମାନଙ୍କର ଯତ୍ନ ନେବାକୁ ଲାଗିଲା ମଇନା। ନିଷ୍ଠାର ସହ ଯେକୌଣସି କାର୍ଯ୍ୟ କଲେ ସଫଳତା ସୁନିଶ୍ଚିତ। କଠୋର ସାଧନା ବଳରେ ହାର ମାନିଲା ଦାରିଦ୍ର୍ୟ। ନିଜର ପରିଶ୍ରମ ବଳରେ ମଇନା ସଫଳତାର ଗୋଟିଏ ଗୋଟିଏ ପାହାଚ ଚଢ଼ିବାକୁ ଲାଗିଲା। ମଇନା ଆଜି ପ୍ରଗତି ଅନ୍ଧ ମୂକ ବଧିର ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନେକ କୁନି କୁନି ବେସାହାରା ପିଲାମାନଙ୍କର ପ୍ରେରଣା ସାଜିଛି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।